ସ୍ତ୍ରୀକୁ ହତ୍ୟା କଲା ନୃଶଂସ ସ୍ୱାମୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଁଳାକଟା ଗାଁରେ ଅଭାବନୀୟ ଘଟଣା। ପରକୀୟା ପ୍ରୀତିକୁ ବିରୋଧ କରିବାରୁ ସ୍ତ୍ରୀଙ୍କ ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ଏନେଇ ମୃତ ମହିଳାଙ୍କ ପରିବାର ଲୋକେ ପରଜଙ୍ଗ ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। ମୃତ ମହିଳା ଜଣଙ୍କ ପରଜଙ୍ଗ ଥାନା କୁମୁସି ପଞ୍ଚାୟତ ଅନ୍ତର୍ଗତ ଅଁଳାକଟା ଗାଁର ଅଞ୍ଜଳି ବେହେରା। 11 ବର୍ଷ ତଳେ ସେ ଅଁଳାକଟା ଗାଁର ଦିଲେଶ୍ୱର ବେହେରାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଏଥିସହିତ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ସ୍ୱାମୀ ଦିଲେଶ୍ୱର ବେହେରା ସେହି ଗାଁର ଜଣେ ମହିଳାଙ୍କ ସହ ପ୍ରେମ ସମ୍ପର୍କ ରଖିଥିବାରୁ ସ୍ତ୍ରୀ ଅଞ୍ଜଳି ବାରମ୍ବାର ବାରଣ କରୁଥିଲେ। ଏଥିପାଇଁ ପାରିବାରିକ ଜୀବନରେ ସବୁବେଳେ କଳହ ସୃଷ୍ଟି ହେଉଥିଲା। ଗତକାଲି ଅଞ୍ଜଳିଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ପରିବାର ଲୋକେ। ଅଞ୍ଜଳିର ବେକରେ ଦାଗ ଥିବା ଦେଖିବାକୁ ମିଳିଥିଲା। ତାଙ୍କ ଝିଅଙ୍କୁ ହତ୍ୟା କରାଯାଇଥିବା ନେଇ ପରଜଙ୍ଗ ଥାନାରେ ଅଭିଯୋଗ ଆଣିଥିଲେ। ଦିଲେଶ୍ୱରକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଭିଯୋଗକୁ ଆଧାର କରି ତଦନ୍ତ ଜାରି ରଖିଛି ପୋଲିସ।
ସେଟା ଗୋଟେ ଝିଅଟାକୁ ସେ ଭଲ ପାଇଛି, ଅନ୍ୟ ସ୍ତ୍ରୀଟାକୁ ଆଉ।
କିଏ?
ଦିଲ।
ତାପରେ ବିରୋଧ କିଏ କରେ?
ଝିଅ ବିରୋଧ କରେ। ସେ ଆସିଲା ଆଉ ଆସିଲା ଏମିତି ତା ପୁଅଟି ଧରି ଆସିଲା। ସେଠୁ ସେ ଝିଅ କହିଲା ତା ସାଙ୍ଗରେ ନଗଲେ ଇଏ ତାକୁ ମାରିଦେବ। ଝିଅଠୁ ବାଧ୍ୟରେ ହେଠୁକୁ ଆସିଲା ତା ସାଙ୍ଗରେ।
କେମିତି କ'ଣ ଖବର ପାଇଲ ଆଜି କ'ଣ?
ଆଜି ସାର୍ ନାତିଟି ସେ ଝିଅର ପୁଅ ସେ ଫୋନ୍ କଲା। ଫୋନ୍ କରିବା ଭିତରେ ସାର୍ ଆମେ ଆସିଲୁ ଆଉ।
କୋଉଠି କ'ଣ ଦେଖିଲ?
ଦେଖିଲୁ ସାର୍, ଏଠି ପରଜଙ୍ଗର ନାହିଁ, ତାଙ୍କ ଘଟ ପଡ଼ିଛି ଆଉ ଏଠୁ ନେଇଯାଇକିରି ଆଉ।
କ'ଣ ହେଇଛି ବୋଲି ଭାବୁଛନ୍ତି?
ମାରିଦେଇଛି ଆଉ ତଣ୍ଟି ଚିପି ଦେଇଛି ଆଉ।